ଓଡ଼ିଶାର ବଡ଼ ମେଡିକାଲ ନାଁ ଶୁଣିଲେ ଲାଗୁଥିବ ଏଠି ସବୁ ସୁବିଧା ଉପଲବ୍ଧ। ଯାହା ହେଉ ପଛେ ଏଠିକୁ ଥରେ ପଳାଇ ଆସିଲେ ଜୀବନ ଯାଉ ଯାଉ ବଞ୍ଚି ଯାଉଥିବ ନିଶ୍ଚୟ। ହେଲେ ଯେମିତି ଗୋଟିଏ ଲୋକ କଥା ରହିଛି, ନାଁ ବଡ଼ ହେଲେ ଦର୍ଶନ ଛୋଟ। ଏଇ ଦେଖୁନାହାନ୍ତି, ଏଠି ଅତି ସାଧାରଣ ସୁବିଧାରୁ କେମିତି ବଞ୍ଚିତ ହେଉଛନ୍ତି ରୋଗୀ। ଷ୍ଟ୍ରେଚର ନ ମିଳିବାରୁ କିଭଳି ରୋଗୀଙ୍କୁ କୋଳରେ ଟେକି ଟେକି ହସ୍ପିଟାଲ ଭିତରକୁ ନେଉଛନ୍ତି ସମ୍ପର୍କୀୟ। ଇଏ ବୋଧେ ଆମ ସରକାର ଏସ୍ସିବି ମେଡିକାଲରେ ଲୋକଙ୍କୁ ଯୋଗାଇ ଦେଉଥିବା ସେହି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ନୁହେଁ ତ ଆଉ କ'ଣ? ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀଙ୍କୁ ଏଭଳି ସୁବିଧା ଆଉ କେଉଁଠି ବା ମିଳିବ? ସବୁଠୁ ବିଡ଼ମ୍ବନାର କଥା ହେଉଛି, ଯେଉଁଠି ରୋଗୀଟେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ତାକୁ ଷ୍ଟ୍ରେଚର ମିଳୁନି, ସେଇଠି କିଛି ମେଡିକାଲ କର୍ମଚାରୀ ଷ୍ଟ୍ରେଚରରେ ଜିନିଷପତ୍ର ରଖି ନେଉଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ ଚିନ୍ତା କରନ୍ତୁ, ଏଭଳି ସ୍ଥିତିରେ ଷ୍ଟ୍ରେଚରରେ କାହାକୁ ନେବା ଗୁରୁତ୍ୱପୂର୍ଣ୍ଣ, ରୋଗୀଙ୍କୁ ନେବା ନା ଜିନିଷ ବୋହିବା?
ଷ୍ଟ୍ରେଚର କହିଲେ ସେଇଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସି ଏଇଠି ଅପରେସନ୍ ହେବ କହିଲେ।
ଷ୍ଟ୍ରେଚର ମିଳୁନି ନାଇଁ କି?
ନାଇଁ ଆଜ୍ଞା।
କେତେ ହଇରାଣ ହଉଛନ୍ତି ଏମିତି ନେଇକି?
ଆଜ୍ଞା, ସେମାନେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ ବ୍ୟାଟେରୀ ଗାଡ଼ି ଏଇନା ଆସୁନି।
ଆଚ୍ଛା, ଠିକ ଅଛି।
ଘଟଣା ସମ୍ବନ୍ଧରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ଷ୍ଟ୍ରେଚରର ଅଭାବକୁ ମୂଳେ ମୂଳେ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କ କହିବା କଥା, ସବୁ ବିଭାଗକୁ ଉପଯୁକ୍ତ ପରିମାଣର ଷ୍ଟ୍ରେଚର ଯୋଗାଇ ଦିଆଯାଇଛି, କେଉଁଠି ବି ଅଭାବ ନାହିଁ। ଏହି ଘଟଣା ସମ୍ବନ୍ଧରେ ତଦନ୍ତ କରିବୁ, ଆଗକୁ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ଧ୍ୟାନ ଦେବୁ ବୋଲି କହିଛନ୍ତି ଏସ୍ସିବି ଏମର୍ଜେନ୍ସି ଅଫିସର ଭୁବନାନନ୍ଦ ମହାରଣା।
ନାଇଁ, କାଜୁଆଲିଟି ତ ଆଡିକ୍ୱେଟ୍ ନମ୍ବର ମିନ୍ସ ଆପଣ ଦେଖନ୍ତୁ 50 ନମ୍ବର ଷ୍ଟ୍ରେଚର ତାଙ୍କୁ ଦିଆହେଇଛି, ତା ଛଡ଼ା ହ୍ୱିଲ୍ ଚେୟାର ତାଙ୍କ ପାଖରେ 20ଟି ଅଛି। ଆଉ କ'ଣ ପାଇଁ ଏଇ ଯେଉଁ ଅସୁବିଧା ହେଲା, ଆମେ ନିଶ୍ଚିତ ଭାବରେ ଆକୁ ସିରିୟସଲି ନେଇ ଆମର ହସ୍ପିଟାଲ ଆଡମିନିଷ୍ଟ୍ରେସନ ନିଶ୍ଚିତ ପଦକ୍ଷେପ ନେବ, ଯାହାଦ୍ୱାରା ଏଇ ଯେଉଁ ସିଚୁଏସନ୍ ଆଜି ଆପଣ କହୁଛନ୍ତି ସେଇଟା ଯେମିତି ଆଗେ ନ ହେବ।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।